ତ ନୂଆ ଚୁଡ଼ା ପଡ଼ିଲା, ଗୁଡ଼ ପଡ଼ିବ, କ୍ଷୀର, ଦହି, ଛେନା ଆଉ କାଜୁ, କିସମିସ, ଗୋଲମରିଚ, ଲବଙ୍ଗ ଗୁଣ୍ଡ ହେଇକି ପଡ଼ିବ, ଗୁଜୁରାତି ଆଉ ଅଦା, ମସଲା ଜିନିଷ ଯାବତୀୟ ସବୁ ପଡ଼ିକି ତାକୁ ହେବ ସିଏ।
ଗୁରୁ ବ୍ରହ୍ମ ମହାମହିମା ଅଲେଖ। ବର୍ତ୍ତମାନ ଆସି ଆମେ ପହଞ୍ଚିଛେ, ଇଏ ହେଉଛି ମହିମା ଗାଦିର ପରିସର, ଇଏ ହେଉଛି ଗାଦି ମନ୍ଦିର। ଆପଣ ମୋ ପଛକଡ଼େ ଦେଖିପାରୁଛନ୍ତି ଗାଦି ମନ୍ଦିର। ଆଜି ଏଠିକି ଆସିବାର କାରଣ ହେଉଛି ନୂଆଁଖାଇ ନବାନ୍ନ ଭୋଜନ। ବର୍ଷର ପ୍ରଥମ କିନି ନୂଆ ଧାନରୁ ଯେଉଁ ଚୂଡ଼ାଟି ହେଇଥାଏ, ସେଟାକୁ ମହିମା ସ୍ୱାମୀଙ୍କୁ ଅର୍ପଣ କଲା ପରେ ଭକ୍ତମାନେ ତାକୁ ପ୍ରସାଦ ରୂପରେ ଗ୍ରହଣ କରିଥାନ୍ତି। ତ ଏ ଯେଉଁ ନୂଆ ଚୂଡ଼ା, ୟାକୁ ନେଇ ଗୋଟେ ରହିଛି ମଧ୍ୟ ପରମ୍ପରା। 1947 ମସିହା ପରଠାରୁ ଏହା ପାଳିତ ହୋଇଆସୁଛି। ବିଭିନ୍ନ ବଡ଼ ବଡ଼ ବାବାମାନଙ୍କ ସହିତ ଅନ୍ୟାନ୍ୟ ପଶ୍ଚିମାଞ୍ଚଳର ଭକ୍ତମାନେ ଆଉ ବିଶେଷ କରି ଆସାମ ସାଇଡ଼ରୁ ଲୋକ ଆସନ୍ତି। ଆସାମ, ବ୍ରହ୍ମପୁର, ଗଞ୍ଜାମ ଆଉ ଆନ୍ଧ୍ରପ୍ରଦେଶ ସେକଡ଼ରୁ ବହୁତ ଭକ୍ତ ଏଠିକି ଆସିଥାନ୍ତି। ବିଭିନ୍ନ ଟୁଙ୍ଗି, ଯେଉଁ ମହିମା ଟୁଙ୍ଗି ମାନେ ସବୁ ଅଛି, ସେଠିକାର ଲୋକମାନେ ମଧ୍ୟ ଏଠାକୁ ଆସିଥାନ୍ତି। ଏଠାକୁ ଆସି ଗୋଟିଏ ସ୍ଥାନରେ କିନି ବାବାମାନେ ପରସ୍ପରକୁ ଖୁଆଖୁଇ ହେଇଥାନ୍ତି ନବାନ୍ନ ଚୂଡ଼ା। ଏଇ ଯେଉଁ ନବାନ୍ନ ଚୂଡ଼ାଟି ପ୍ରସ୍ତୁତ ହୋଇଥାଏ, ଏ ଚୂଡ଼ାଟି କେମିତି ପ୍ରସ୍ତୁତ ହୋଇଥାଏ ନା ଚୂଡ଼ା, ନୂଆ ଚୂଡ଼ା, ନୂଆ ଧାନର ଚୂଡ଼ା, ତା ସାଙ୍ଗରେ ଦହି, କଦଳୀ, କର୍ପୂର ଆଉ ବୁନ୍ଦିଆ, ବିଭିନ୍ନ ପ୍ରକାର ସୁବାସିତ ଜିନିଷ ସବୁ ପଡ଼ି ସେ ଚୂଡ଼ା ପ୍ରସ୍ତୁତ ହୋଇଥାଏ। ତାକୁ ଭକ୍ତମାନେ ଆନନ୍ଦରେ ଗ୍ରହଣ କରିଥାନ୍ତି। ଏହା ମହାପ୍ରଭୁଙ୍କ ମହାମହିମା ଅଲେଖ ଅଲେଖ ମହିମା ସ୍ୱାମୀଙ୍କ ପାଖରେ ପ୍ରସାଦ ହୋଇସାରିଲା ପରେ ଏହାକୁ ଭକ୍ତମାନଙ୍କ ପାଇଁ, ସର୍ବସାଧାରଣଙ୍କ ପାଇଁ ଥାଏ। ସବୁ ସର୍ବସାଧାରଣମାନେ ତାପରେ ଏକତ୍ର ଗୋଟିଏ ସ୍ଥାନରେ ବସି ଭୋଜନ କରିଥାନ୍ତି। ଏହା ଆପଣ କୁତ୍ରାପି ଦର୍ଶନ କରିପାରିବେ ନାହିଁ, କାରଣ ଗୋଟିଏ ଜାଗାରେ ଏତେ ମାସରେ ଲୋକ ଖାଇଥାନ୍ତି, ଆପଣ ଦେଖିଲେ ବି ବିଶ୍ୱାସ କରିପାରିବେ ନାହିଁ। ଗୋଟିଏ ସ୍ଥାନରେ ଏତେ ସଂଖ୍ୟକ ଲୋକ ବସି ଖାଇବା ଆପଣ କେବେ କେଉଁଠି ଦେଖୁନଥିବେ। ଆଉ ତାହା ମଧ୍ୟ ଦେଖିବା। ଆଉ ୟା ସହିତ ଆମେ ଯିବା ମଠର ବାବାଙ୍କ ପାଖକୁ, ସିଏ ମଧ୍ୟ ଆମକୁ କହିବେ ଏଇ ପରମ୍ପରା କେମିତି ରହିଆସିଛି, ତା ବିଷୟରେ ମଧ୍ୟ କିଛି ତଥ୍ୟ। ଚାଲନ୍ତୁ ଏବେ ଗାଦି ମନ୍ଦିର ଦର୍ଶନ କରି ଯିବା, ବାବାଙ୍କ ସହିତ ମିଶିବା, ସେ କ'ଣ କହୁଛନ୍ତି ଏ ସମ୍ପର୍କରେ ତା ମଧ୍ୟ ଜାଣିବା। ଆଜ୍ଞା, ଆପଣଙ୍କ ନାମ କ'ଣ?
ବାବା ଦୀନବନ୍ଧୁ।
ଏଇ ନବାନ୍ନ ଆଜି ଯେଉଁ ଚାଲିଛି ମହିମା ଗାଦିରେ, ଏଇଟା କେବେଠୁ ଆରମ୍ଭ ହେଇଛି, ୟାର ପରମ୍ପରା କ'ଣ?
ଏ ଜୋରନ୍ଦା ଧାମ ସ୍ଥାପନ ହେଲା ଦିନଠାରୁ ଚାଲିଛି। 1876ରୁ ଧାମ ଏଠି ସ୍ଥାପନ ହେଲାଣି, କିନ୍ତୁ ଜୋରନ୍ଦାରେ ମହିମା ଧର୍ମର ଏଇ ଯେଉଁ ମହୋତ୍ସବ, ନବାନ୍ନ ମହୋତ୍ସବ ବା ମାଘ ମାସ ମେଳା 1873ରୁ ଷ୍ଟାର୍ଟ ହେଲାଣି। ମହିମା ପ୍ରଭୁ 1876ରେ ଶୂନ୍ୟ ହେଲେ, ଦେହାବସାନ ହେଲେ, ତାଙ୍କ ଶୂନ୍ୟ ହେଇଗଲେ ସେ। ତାପରେ ଗୋଟେ ଧାମ ହେଇଛି, ସେ 1873ଠୁ ଏ ନବାନ୍ନ ଚାଲିଛି। ଏହା ଗୋଟେ ତାର ଲଜିକାଲ ଘଟଣା ରହିଛି ଏଠି ଯେ ଏଇ ଆଠଗଡ଼ ଜିଲ୍ଲାର ଜଣେ ଭକ୍ତ, ତରସିଂ ଗ୍ରାମର, ସେ ଜଣେ ଭଲ ଚାଷୀ ଏବଂ ବହୁତ ତାଙ୍କର ଚାଷର ଆୟତ ସବୁ ପ୍ରକାର ସୁବିଧା ରହିଛି। ତାଙ୍କ ବିଲର ଧାନ ପ୍ରଥମ ଯେତେବେଳେ ଅମଳ କରନ୍ତି, ସେ ଆଣି ଏଇଠି ପ୍ରଭୁଙ୍କ ପାଖରେ ଲାଗି କଲା ପରେ, ନବାନ୍ନ ଲାଗି କଲା ପରେ ସେମାନେ ତାକୁ ଧାନକୁ କାଟିଥାନ୍ତି ଏବଂ ଅମଳ କରିଥାନ୍ତି ପ୍ରଥମ ବର୍ଷର ପ୍ରଥମ ଇଏଟାକୁ, ପ୍ରଥମ ଚାଷଟାକୁ। ତେଣୁ ତାଙ୍କର ଆଜି ପର୍ଯ୍ୟନ୍ତ ବି ସେଇ ଦବାଟା ରହିଛି। ଆଜି ଡେଟ୍ରେ ତାଙ୍କ ଚାରି ପୁରୁଷ ହେଲାଣି, ସେମାନେ ଦେଉଛନ୍ତି। ବର୍ତ୍ତମାନ ତାଙ୍କ ଭାଇ ମାନେ ଫୋର୍ଥ ଜେନେରେସନ୍ ଯିଏ ଭାସ୍କର ଭୋଇ, ହଳଧର ଭୋଇ, ସେମାନେ ସବୁ ଆସିଥିବେ ଏଠିକି। ଏବଂ ଆଜି ଉପରବେଳା ଖାଇବାଟା ଟୋଟାଲ ଯାହା ଖର୍ଚ୍ଚ ହେବ ଏଇ ସାଧୁ ସନ୍ଥମାନଙ୍କ 300 ଲୋକଙ୍କର ସେ ବହନ କରିବେ। ଆଉ ସେଇ ଦିନଠୁ ଷ୍ଟାର୍ଟିଂ ହେଇ ପରମ୍ପରା ଚାଲିଛି। ଆଠଗଡ଼ ଅଞ୍ଚଳ, ଢେଙ୍କାନାଳ ଚତୁଃପାର୍ଶ୍ୱ ବିଭିନ୍ନ ଅଞ୍ଚଳ ଯେଉଁ ଭକ୍ତମାନେ ପ୍ରଥମତଃ ତାଙ୍କ ବିଲରୁ ଯେଉଁ ଧାନ ଅମଳ କରୁଥିଲେ, ସେ ଧାନଟା ପ୍ରଭୁ ମହିମା ପ୍ରଭୁ ଥିବା ଦିନଠାରୁ, ସେ ତ ଦେହାବସାନ 76ରେ, 73 ମସିହା ପରଠାରୁ ଜୋରନ୍ଦା ଧାମ ହେଲାଣି, ସେଇ ଦିନଠାରୁ ସେଇଟା ଚାଲି ଆସିଛି। ସେମାନେ ବିଭିନ୍ନ ଭକ୍ତ ସବୁ ଚାଲିଗଲେଣି, ବାବାମାନେ ଏବେ ସବୁ ନିଜେ ବିଭିନ୍ନ ଅଞ୍ଚଳରୁ ଦୂର ଦୂରାନ୍ତରୁ ନୂଆ ଚୂଡ଼ା ସଂଗ୍ରହ କରୁଛନ୍ତି। ସେତେବେଳେ 20 କେଜି 30 କେଜି ଚୂଡ଼ା ହେଲେ ବି ହେଇଯାଉଥିଲା। ବର୍ତ୍ତମାନ ଏଥର 10 କୁଇଣ୍ଟାଲ ଚୂଡ଼ା ଆସିଥିଲା, 5 କୁଇଣ୍ଟାଲ ଚୂଡ଼ାର ତାର ପ୍ରସ୍ତୁତି ହେଇଛି। 3 କୁଇଣ୍ଟାଲ ଚୂଡ଼ା ଖଣ୍ଡେ ଆଭରେଜ ବଣ୍ଟା ହେବ ଶୁଖିଲା, ଏ ଅଞ୍ଚଳ ଲୋକମାନେ ତାକୁ ନେବେ ସବୁ ନିଜ ନିଜ ଘରେ ତାକୁ ନବାନ୍ନ କରିବେ ବୋଲି। ଏବଂ ଏ ଟୋଟାଲ ଅଞ୍ଚଳ ୟା ନିର୍ଭର କରନ୍ତି ଢେଙ୍କାନାଳର ଏ ଜୋରନ୍ଦାର ଚତୁଃପାର୍ଶ୍ୱ, ଢେଙ୍କାନାଳ ଏପଟୁ ସୁକିନ୍ଦା, ଆମର ଭୁବନ, କାମାକ୍ଷାନଗର ଦେଇକି ହିନ୍ଦୋଳ ପର୍ଯ୍ୟନ୍ତ ଯେତେ ଲୋକ ରହିଛନ୍ତି, ସେ ସବୁ ନିର୍ଭର କରନ୍ତି ଗାଦିରେ ନବାନ୍ନ ଲାଗିଲା ପରେ ତାଙ୍କ ଘରେ ସେମାନେ ନୂଆ ଅନ୍ନ ଖାଇବେ। ଆଉ ଏଇଥିରେ ତ ଉପସ୍ଥିତ ଅଛନ୍ତି ଓଡ଼ିଶା ବାହାରୁ ସାଧୁ ସନ୍ଥମାନେ ସବୁ ଆସିଛନ୍ତି ଏବଂ ଭକ୍ତ ବି ସବୁ ଚାରିଆଡ଼ୁ ଆସିଛନ୍ତି। ଆଉ ତା ପାଇଁ
ଏଥିରେ ମୁଖ୍ୟତଃ କ'ଣ କ'ଣ ପଡ଼ିକି ହୁଏ ଚୂଡ଼ା ସାଙ୍ଗରେ?
ଏଥିରେ ପଡ଼ୁଛି ଆମର ତ ନୂଆ ଚୂଡ଼ା ପଡ଼ିଲା, ଗୁଡ଼ ପଡ଼ିବ, କ୍ଷୀର, ଦହି, ଛେନା ଆଉ କାଜୁ, କିସମିସ, ଗୋଲମରିଚ, ଲବଙ୍ଗ ଗୁଣ୍ଡ ହେଇକି ପଡ଼ିବ, ଗୁଜୁରାତି ଆଉ।
ଅଦା, ମସଲା ଜିନିଷ ଯାବତୀୟ ସବୁ ପଡ଼ିକି ତାକୁ ହେବ। ସିଏ ପ୍ରସ୍ତୁତ ହେବାର ଗୋଟେ ହେଇଛି ସେଉ, କଦଳୀ, ଅଙ୍ଗୁର ଆଉ ଯେତେ ସବୁ ଜିନିଷ, ଫଳମୂଳ, ନଡ଼ିଆ କୋରା ହେଇକି ସବୁ ଗ୍ରାଇଣ୍ଡିଙ୍ଗ ହେଇକି ସବୁ ଆଗ ତାକୁ ଗୋଟେ ମସଲା ତିଆରି ହେବ।
ଏ ତ ସମୟ ଲାଗୁଥିବ ନିଶ୍ଚୟ ଆଗୁଆ।
ନା, ରାତି 3ଟାଠୁ ଏବେ କଲେଣି। ରାତି 3ଟାରୁ ଯେ 9ଟା, ମିନିମମ୍ 6 ଘଣ୍ଟା ସମୟର ପ୍ରସ୍ତୁତି। ତଥାପି କିଛି ନହେଲେ 150 200 ଲୋକ ଲାଗିଛନ୍ତି ଭକ୍ତ, ଏବଂ ଇଏ ବାଢ଼ିବା ଲାଗି 25 30 ଲୋକ ସେସବୁ ରହିଛନ୍ତି। ତେଣୁ ସେମାନେ ନଡ଼ିଆ କୋରା ହେବ, ସବୁ ଏକାଠି ହେବ, ତାକୁ ପେଷ୍ଟ ହେଇକି ଗୋଟେ ମାନେ ମସଲା ତିଆରି ହେବ। ହେଲା ପରେ ଚୂଡ଼ାଟା ତା ଦେହରେ ଢଳା ହେବ। ଚୂଡ଼ା ଢଳା ହେଲା ପରେ ତା ଦେହରେ ପାଣି ପଡ଼ିବନି, କିଛି ପାଣି ପଡ଼ିବନି, କେବଳ କ୍ଷୀର, ଦହି ଆଉ ଯେଉଁ ମିଠା ଜିନିଷ, ଯେଉଁ ମସଲା ଜିନିଷ ହେଇଛି, ଏସବୁ ଜିନିଷ ଦେହରେ ତାକୁ ଗୋଳା ହେଇକି ଚକଟା ହେଇକି ଖାଇବାକୁ ଦିଆଯିବ ଲୋକଙ୍କୁ। ଆଉ ଯେଉଁ ଖଟାଟା ହେଇଛି, କଞ୍ଚା ଜିନିଷ ସେସବୁ, ସେଥିରେ ମସଲା ପଡ଼ିଛି, ଠାକରା ଆମ୍ବୁଲ ପଡ଼ିଛି, କଞ୍ଚା ଲଙ୍କା, ସବୁ କଞ୍ଚା ଜିନିଷ, ସେ କିଛି ସିଝିନି। ଏଥିରେ ଆଉ ସିଝା ଜିନିଷ କିଛି ପଡ଼ିନି, ସବୁ କେବଳ କ୍ଷୀର ଦହିଟା, କ୍ଷୀରଟା ଯାହା ଗରମ ଦହି ହେଇଛି ସେତିକି, ନହେଲେ ସବୁ କିଛି କଞ୍ଚା ନୂଆ ସବୁ ଏସବୁ ହେଇଛି। ଆଉ
ବହୁତ ବହୁତ ଧନ୍ୟବାଦ। ବାବା ଆମ ସାଙ୍ଗରେ ଯୋଡ଼ି ହେଇଥିଲେ, କହୁଥିଲେ ସୁନ୍ଦର ପରମ୍ପରା ବିଷୟରେ। ଆଉ ଶୁଣିଲେ ବାବାଙ୍କ ମୁହଁରୁ କେତେ ଲୋକ ଏକତ୍ର ବସିକି ଭୋଜନ କରୁଛନ୍ତି। ତ ଚାଲନ୍ତୁ ଆଉ ମଧ୍ୟ କିଛି ବୁଲାବୁଲି କରିବା ଏବଂ ଏ ଜାଗା ସମ୍ପର୍କରେ ଆଉ କିଛି ତଥ୍ୟ ଜାଣିବା।
ମୁଁ ତ ସେଇଆ କହୁଛି, ଏତେ ସବୁ ପକେଇ ଦେଇଛନ୍ତି।
ଆଜ୍ଞା, ଦିଅନ୍ତୁ ଗୋଟେ, ଗୋଟେ ଦିଅନ୍ତୁ, ଆଉ ଗୋଟେ ଦିଅନ୍ତୁ, ଦିଅ ଗୋଟେ, ଆଉ ଗୋଟେ ଦିଅ।
ଏଇ ଟିକେ ଏଇଠି ସୁଟିଂ କର, ଏଇ ବୁଢ଼ା ଭାଇ, ବୁଢ଼ା ପାଖକୁ ଆସ।
ବସୁନ, ଠିଆ ହେଇଛି।
ଏଇଠି ଠିଆ ହେଇଥିଲେ।
ଶାଢ଼ୀ ପଳା ଖୋଲିଦେ, ଖୋଲିଦେ, ପୁରା ଖୋଲିଦେ, ସେପଟେ ଆଡ଼ିକି ଦିଏ। ଇଏ କ'ଣ ଫଟା ଦଉଛ? ଫଟା ଏମିତି କ'ଣ ଲଗାଉଛ? ଗୋଟେ ଦିଅ, ଗୋଟେ ଗୋଟେ।
ଫଟାଫଟ।
ଗୋଟେ।
ଭିତରକୁ ପଳେଇ ଯା, ଭିତରକୁ ପଳେଇ। ଏ ପୁଅ, ଏଇ। ସବୁ।
ନା।